ଶିବ। ଓମ୍ ନମଃ ଶିବାୟ। ଓମ୍ ଶିବାୟ। ଓମ୍ ନମଃ ଶିବାୟ। ନମଃ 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 ଶିବ। ନମଃ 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 ଶିବ। ଶିବ ଶଙ୍କର ଶିବ ଶଙ୍କର। ନମଃ ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ ତ୍ରିପୁରାରୀ ଗଜାନନ। ହର ଗଙ୍ଗାଧର ତ୍ରିପୁରାନ୍ତକ ତ୍ରିପୁରାରୀ ଗଜାନନ। ସଂସାର ରକ୍ଷକ ହେ କୈଳାସ ଈଶ, ସଂସାର ରକ୍ଷକ ହେ କୈଳାସ ଈଶ, ମହାଯୋଗୀ ମହେଶ୍ୱର। ନମଃ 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 ଦେବ। ନମଃ ନମଃ ଶିବ ଶଙ୍କର ହର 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 ଚକ୍ରଧର। ନମଃ ନମଃ ଶିବ ଶଙ୍କର ହର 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 ଚକ୍ରଧର। ନମଃ ମହେଶ୍ୱର ନମଃ ଶ୍ରୀଧର ନମଃ ଶ୍ରୀଧର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହର ହର ମହାଦେବ। ଭିକ୍ଷାଂ ଦେହି ଭବତ ଭିକ୍ଷାଂ ଦେହି ଭିକ୍ଷାଂ ଦେହି। କିଏ ତୁମେ ଦେବୀ? ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସ୍ରଜନ୍ତୁଙ୍କ ପୂର୍ଣ୍ଣ ବିରଚିତ ସ୍ଥଳୀ। ମା, ଏ ମା, ଏକାକୀ ବସିଛ ମୌନେ। ଦେଇ ତମ ପରିଚୟ, ଦେଇ ତମ ପରିଚୟ, ସଂଶୟ ଦୂର କର ମୋ ମନୁ।
କିଏ ତୁମେ କପିଶ୍ରେଷ୍ଠ? ମୋରି ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ବାବା ମା।
ତେବେ ସବୁ କିଛି କହୁଛି ବୁଝାଇ, ଶ୍ରୁତିପଥ ତାହାକୁ କରନ୍ତୁ ସ୍ଥାପନ। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋର। ଦଶରଥ କୁମାର, ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ଆହେ ତପୋଧନ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଦଶରଥଙ୍କ ପୁତ୍ର ରାମ, ଶ୍ରୀରାମ ଲକ୍ଷ୍ମଣ। ମା, ଏ ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୋ ତପ ଦୁହିତା ହେ ମୋର ନାମ ସୀତା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଜନକ ଋଷିଙ୍କ କନ୍ୟା ତୁମେ? ଜାନକୀ, ହେମା ଜାନକୀ, ତୁମ ବାବା ନା ଭାରି ଧାର୍ମିକ ଲୋକ। ଏ ଆମ ଭଳି ସାଧୁ ସନ୍ଥ ମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ହେଲେ ମା, ମୁଁ ଗୋଟାଏ କଥା ବୁଝିପାରୁନି, ହେ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ହେ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତୃ ସତ୍ୟବାଣୀ ରାମ ଥାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟବାଣୀ ରାମ ଥାଇ ଭାର୍ଯ୍ୟାଙ୍କୁ ଘେନିଣ।
କହୁଛ ମା? ଏତେ ବଡ ସମ୍ରାଟ ହେଇ ସାମାନ୍ୟ କଥାରେ ଭୟ ବିଚଳିତ। ତୁମ ଭଳି ପୁତ୍ରବଧୂ ମାନଙ୍କୁ ଏ ନିର୍ବାସିତ ଦଣ୍ଡ ଦେଇଛନ୍ତି। ବୁଝିଲି, ବୁଝିଲି ମା, ତମର ସମସ୍ତ ଦୁଃଖ କଥା ବୁଝିଲି। ହେଲେ ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନୋଦୀ ଜାନ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦୀ ଜାନ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବି ଆଦର ଅତିଥି ସତର।
ବୁଝିଲି, ବୁଝିଲି ମା, ତମର ସମସ୍ତ ଦୁଃଖ କଥା ବୁଝିଲି ମା। ଏ ମା, କଥା କଣ କି, 3 ଦିନ ହେଲା, 3 ଦିନ ହେଲା ଏଇ କ୍ଷୁଧାର୍ତ ଚକି ବ୍ରାହ୍ମଣଟା ଜଳ ତୁଳସୀ ବିନା ପେଟକୁ କିଛି ବି ଆହାର ଯାଇନି ମା। ମା, ଦିଅ ମା, କିଛି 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 ଭିକ୍ଷା ମୁଠାଏ ଦିଅ ମା।
ନା, ନା, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତ ବିଷୟ। ଦୟାକରି ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ। ଏଇ କ୍ଷଣି ଆସିବେ ମୋର ସ୍ୱାମୀ, ଉପଯୁକ୍ତ ଭିକ୍ଷାକୁ କରିବେ ପ୍ରଦାନ। ହେଇ ତପମଣି, ଆପଣ ମୋର ପରିଚୟ ତ ପାଇଲେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମା, ମୁଁ ହଉଛି ମହାତପସ୍ୱୀ ମହର୍ଷି, ଏଇ ବିଶ୍ରବା ଋଷିଙ୍କର ପୁତ୍ର ଭୀମ। ପୌଲସ୍ତ୍ୟ ବଂଶରେ ଜନ୍ମ ମୋର ମା। ଏଇ ଲଙ୍କା କଟକ ହଉଛି ମୋର ବାସ। ଅନ୍ତରର ଜ୍ୱାଳା ସହି ପାରୁନି ମା। ଦିଅ ମା, କିଛି କିଛି ଭିକ୍ଷା ମୁଠାଏ ଦିଅ ମା।
ନା, ନାହିଁ ତପମଣି, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। କାରଣ ଏଇ ଦେଖନ୍ତୁ, ଏଇ ତପଶ୍ରେଷ୍ଠ ଶ୍ରୀରାମଙ୍କ ଦ୍ୱାହି ଦେଇ ତିନି କୋଟି ଲେଖା କାଟି ଯାଇଛନ୍ତି ତାଙ୍କର ଲକ୍ଷ୍ମଣ ମୋର। ତେବେ ଲକ୍ଷ୍ମଣ କିପରି ଭିକ୍ଷା ଦେବା ପାଇଁ? ମାନେ ମୋ କଥା, ଦୟାକରି ଆପଣ ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ। ଏଇ କ୍ଷଣି ଆସିବ ମୋର ସ୍ୱାମୀ, ଉପଯୁକ୍ତ ଭିକ୍ଷାକୁ କରିବେ ପ୍ରଦାନ।
ନାଇଁ ମା, ସମୟ ଅତିବାହିତ ହେଇଗଲେ ଭିକ୍ଷା ମୁଁ ନ କରେ ଗ୍ରହଣ ମା। ମା, ମା।
ଓ।
ଅନ୍ଧ ଏ ଦୁନିଆ ହରେ ଦୁନିଆ, ଅନ୍ଧ ଏ ଦୁନିଆ ହରେ ଦୁନିଆ,
କିଏ କୋଉଠି ଦେଉଛି ଭିକ୍ଷା? କିଏ କୋଉଠି ମାଗୁଅଛି ଭିକ୍ଷା? ଦିଅ ମା, ଏ ଅନ୍ଧକୁ କିଛି ଭିକ୍ଷା ଦିଅ। କିଏ କିଏ ବିଶ୍ରମ ତନୟ? ପୁଣି ଆଜି ଏ ମିଥ୍ୟା ଭିକ୍ଷା କାହିଁକି? କାହିଁକି ଏ ମିଥ୍ୟା ଭିକ୍ଷା ବିଶ୍ରମ ତନୟ? ମନେ ପଡୁଛି ବିଶ୍ରମ ତନୟ, ଏମିତି କଣ ଦିନେ ଯାଇଥିଲ ବିଖ୍ୟାତ ବ୍ରାହ୍ମଣ ରୂପ ଧରି ଅଯୋଧ୍ୟା ନଗରକୁ। ହେଲେ ଅଯୋଧ୍ୟା ନଗରରେ କି ଭିକ୍ଷା ମାଗିଥିଲ ରାଜା ଦଶରଥ ଠାରୁ? ମନରେ ତମେ ଭାବିଥିଲ ଅଯୋଧ୍ୟାରେ ରାମ ଜନ୍ମ ହୋଇଗଲେ ମୋର ମୁକ୍ତ ହେଇଯିବ, ସେଥିପାଇଁ ନା ବିଖ୍ୟାତ ବ୍ରାହ୍ମଣ ରୂପ ଧରି ଅଯୋଧ୍ୟା ନଗରରେ ଘରେ ଘରେ ଭିକ୍ଷା ମାଗି ରାଜାଙ୍କ ଠାରୁ ମାଗିଥିଲ। କି ଭିକ୍ଷା ମାଗିଥିଲ ବିଶ୍ରମ ତନୟ? ରାଜାଙ୍କ ଠାରୁ ମାଗିଥିଲ ବ୍ରହ୍ମାନଳ ନେଇଗଲ। ହେଲେ ଯେପରି ଏ ଅଯୋଧ୍ୟା ନଗରରେ ତିନି ରାଣୀ ଆଉ ପୁତ୍ର ଜନ୍ମ ଭାବିବେ ନାହିଁ।
ରାଜା ହରିଚନ୍ଦ୍ର ଥିଲେ ଭଗଶାଳୀ, କରୁଥିଲେ ରାଜନୀତି ସୁଖ ପାରି, ସୁଖ ପ୍ରଜା କରି। ଦିନ ଆସିଲା ସବ ହୋଇଲା ଶୂନ, ଦିନ ଆସିଲା ସବ ହୋଇଲେ ଶୂନ, ଯଦି ଦେଲା ସଂସାର କୃପା କର ଭଗତ।
ସାମାନ୍ୟ ପାଗଳ କଥାରେ କିଛି ନ କର ସୂଚନା। ମା, ଏ ପାଗଳ ଯାହା କହିଗଲା ସେସବୁ ଡାହା ମିଛ କଥା। ମା, ଅନ୍ତରରେ ଜ୍ୱାଳା ସହି ପାରୁନି ମା। ଦିଅ ମା, କିଛି ଭିକ୍ଷା ମୁଠାଏ ଦିଅ। ଯଦି କରିବେ ନାସ୍ତି, ତାହେଲେ ନିରାଶରେ ଫେରିଯିବି ମୁହିଁ। ଆଉ ପୋଥି ଉଚ୍ଚ କଣ୍ଠରେ ଡାକିବି, ହେଇ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ, ଦେଲେ ନାହିଁ ଭିକ୍ଷା। ଗୋଟାଏ କଥା ମନେ ରଖିଥାଅ ମା, ଏଇ କ୍ଷୁଦ୍ର ବ୍ରାହ୍ମଣର ଅଭିଶାପ ତୁମକୁ ପଡ଼ିବ ମା, ତୁମକୁ ପଡ଼ିବ, ତୁମକୁ ପଡ଼ିବ। ମୁଁ ଫେରି ଯାଉଛି ମା, ନିରାଶରେ ଫେରି ଯାଉଛି।
ରୁହନ୍ତୁ, ରୁହନ୍ତୁ, ଏ ତପିମଣି, ଆପଣ ସେପରି କରନ୍ତୁ ନାହିଁ। ହେ ପ୍ରଭୁ, ଏ ଯେ କିପରି ପରୀକ୍ଷା ନେଉଛନ୍ତି ମୋର, ଏ ଯେ କେଉଁ ଧର୍ମ ସଙ୍କଟରେ ପକାଇଲ ମତେ। କେଉଁ ସିଦ୍ଧାନ୍ତରେ ଉପନୀତ ହେବେ କିଛି ମଧ୍ୟ ବୁଝିପାରୁନି। କଣ କରିବି, କଣ କରିବି ମୁଁ? ହଁ, କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢ଼ାଇ ଦେବି ମୁଁ ତପସ୍ୱୀଙ୍କ ହସ୍ତରେ। ଏଇ ତପପାଣି ଯେତେ ବୁଝାଇଲେ ମଧ୍ୟ କିଛି ନ କଲ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୋଷରେ ତାହାକୁ ଭିକ୍ଷା ରୂପରେ କରନ୍ତୁ ଗ୍ରହଣ। ଆସନ୍ତୁ, ଆସନ୍ତୁ, ଏ ତପପାଣି ଦୁଆରକୁ ଉଠି ଆସନ୍ତୁ, ଭିକ୍ଷା ଥାଳ ଦେଇ ଯାଉଅଛି।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନାଇଁ ମା, ଯେତେ ଚାହିଁଲେ ବି ମୁଁ ଜଣେ ପୁରୁଷ, ଆଉ କୁଟୀରରେ ଦେବି ଏକାକିନୀ। ଆଚ୍ଛା, କହିଲ ମା, ମୁଁ ଗୋଟେ ପୁରୁଷ ହିଁ ଏ ଏକାଠି ଭିତରକୁ ଯିବା ଜମା ଉଚିତ ନୁହେଁ ମା। ମା, କର ମା, ଏଇ ରେଖା ନେଇ ବାହାରକୁ ଆସି କିଛି ଭିକ୍ଷା ମୁଠାଇ ଦିଅ ମା। ମା, ମା, ଅନ୍ତରରେ ଜ୍ୱାଳା ସହିପାରୁନି ମା। ମା, ମରିଯିବି ମା, ମା, ମରିଯିବି।
ଏ ତପମଣି, ଏପରି ଅଭିଶାପ ଦିଅନ୍ତୁ ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ। ଦିନେ ଦିନେ ସ୍ୱାମୀ ମୋର ବନବାସ ଆସିବା ପରେ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ 14 ବର୍ଷ ବନବାସ। ଆଜି ଯଦି ଭିକ୍ଷକୁ ମୁଁ ନ ଦେବି ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ଆଉ ସୂର୍ଯ୍ୟବଂଶର ଜ୍ୟେଷ୍ଠ କୁଳବଧୂ ହିସାବେ ଏହା କରିବା ମୋ ପକ୍ଷେ ନିହାତି ଅସମ୍ଭବ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ରେଖା ନେଇ ଯାଉଅଛି ମୁଁ। ସାକ୍ଷୀ ଥାଅ, ସାକ୍ଷୀ ଥାଇ ଦଶ ଦିଗପାଳ, ସାକ୍ଷୀ ଥାଇ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଇ ବନର ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ପୁଣି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ମଣ୍ଡଳ। ଆଜି ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଏହି ଭିକାଶକୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ରେଖା ନେଇ ଯାଉଅଛି। ରେଖା ନେଇ ଯାଉଅଛି ମୁଁ। ନିଅନ୍ତୁ, ନିଅନ୍ତୁ ଏକ ପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
କିଏ ତୁମେ ରାକ୍ଷସ?
ରାବଣ ମୁଁ।
ଏ କଣ ରାକ୍ଷସ? ଏଇ ସତୀ ନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ବାପି। ଆରେ ଏ କି ତୋର ଉଚିତ ବିଚାର ରାକ୍ଷସ?
ସୁନ୍ଦରୀ, ତୋ ସ୍ୱାମୀ ଆଉ କେବଳ ମୋ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଥିଲା, କଣ ଉଚିତ ବିଚାର? ଆଇସିତ ମୁଁ ସେଇ ମହାପ୍ରତାପୀ ତ୍ରିପୁର ବିଜୟୀ ସାନ। ତ ସୂର୍ପଣଖା ହଉଛି ମୋର ଅଲିଅଳି ଭଗ୍ନୀ ଦେବୀ ଦେବୀ। ମୋ ଭଗ୍ନୀ ସୂର୍ପଣଖାର ଅପମାନର ପ୍ରତିଶୋଧ ମୁଁ ତୋ ଠାରୁ ନିଶ୍ଚୟ ନେବି। ଆସ ଆସରେ ସୁନ୍ଦରୀ, ଯିବା ଆମେ ଲଙ୍କା ନଗରୀ, ଲଙ୍କା ନଗରୀ। ରଖିବି ରଖିବି ଏ 99 ରାଣୀ ମଧ୍ୟେ ତୋତେ ମୁଁ ଗୋଟାଏ ଶ୍ରେଷ୍ଠ ପତ୍ନୀ ରୂପେ ରଖିବି।
ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ। ଭାବିଛୁ ମାନସେ ପତ୍ନୀ ବିଚ୍ଛେଦ କରି ଶ୍ରୀ ରାମଚନ୍ଦ୍ରଙ୍କୁ କରିବୁ ଜାନକୀ ବୋଲି ଚଙ୍ଗ ବର୍ଣ୍ଣନା। এই ପ୍ରଚେଷ୍ଟା କେବେ ମଧ୍ୟ ସଫଳ ହେବ ନାହିଁ ବାପି। ଯଦି ଜୀବନ ଗୋଟିଏ ମାତ୍ର ଥାଏ ଲୋକ, ତୁମେ ଛାଡ଼ିଦେ ମତେ, ନଚେତ୍ ରାମ ବାଣୀ ନିଶ୍ଚୟ ହୋଇବ ତ ନିର୍ଭୟ।
ରାମ ମାନେ ରାବଣ ହୋଇବ ନିଧନିବ। এই ସୁନ୍ଦରୀ ସୁନ୍ଦରୀ, ଉଠ କନକ ସୁନ୍ଦରୀ, କାନ୍ଦ କାନ୍ଦ ସୀତା, କାନ୍ଦି କାନ୍ଦି ତମ ଚକ୍ଷୁଟା ଫୁଟିଗଲେ ମଧ୍ୟ କେହି ତମକୁ ବିଂଶମାଣି ହସ୍ତରୁ ରକ୍ଷା କରିବେ। ସୀତା, ଏଇ ଦେଖ, ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। ରଖିଛି ଏ ମହାପ୍ରତାପୀ ରାବଣ ତୁମକୁ ଆକାଶ ମାର୍ଗରେ ନେଇଯିବା ପାଇଁ। ଆସ ଅଶ୍ରୀ ସୁନ୍ଦରୀ, ଯିବା ଆମେ ଲଙ୍କା ନଗରୀ।
ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ। କଣ କଲି? ସାମାନ୍ୟ ରାକ୍ଷସର ମାୟାରେ ଛଳନା ନ ହୋଇ ମାୟାବୀ ପାପୀର ଛଳନାକୁ ଜାଣି ନ ପାରି ମୁଁ ରାବଣଙ୍କ ବାକ୍ୟକୁ ଲକ୍ଷଣ କିପରି କରିଲି? ସାକ୍ଷୀ ତ, ସାକ୍ଷୀ ତ, ଏ ପଞ୍ଚବଟୀ ବନରେ ପଶୁ ପକ୍ଷୀ ବୃକ୍ଷଲତା ପ୍ରକୃତରେ କହିବ ଶ୍ରୀରାମେ, ଏଇ ଲଙ୍କାରେ ରାବଣ ମତେ ନେଉଛି ଚୋରାଇ। ରକ୍ଷା କର, ରକ୍ଷା କର ସ୍ୱାମୀ। କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଏଇ ରାକ୍ଷସ ହସ୍ତରେ।
ପ୍ରଣାମ କରୁଛି ଶ୍ରୀରାମ ଲକ୍ଷ୍ମଣକୁ। ମୁଁ ଦେଖେ ଜଟାଧାରୀ ରାମ କେତେ ଦିନ ପର୍ଯ୍ୟନ୍ତ ମୋ ସହିତ ଯୁଦ୍ଧ କରିବ। ଏ ସୁନ୍ଦରୀ, ସମୟ ଅତିବାହିତ ନ କରି ଯିବା ଆମେ ଲଙ୍କା ନଗରୀ। ଦେଖ, ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣ କାଳ ମଧ୍ୟରେ ନେଇଯିବ ତୁମକୁ ଲଙ୍କା ନଗରୀ।